କିଏ କହିଲା ସମାଜରୁ ହଜିଯାଇଛି ମାନବିକତା? କିଏ କହିଲା ଆଜିର ମଣିଷ ସ୍ୱାର୍ଥପର ପାଲଟି ଯାଇଛି? ଏବେ ବି ବଞ୍ଚି ରହିଛି ମାନବିକତା। ନହେଲେ ଘର ପୋଡ଼ିବା ଖବର ପାଇବା ପରେ ଅଗ୍ନି ବିପନ୍ନ ପରିବାର ପାଖରେ ଠିଆ ହେବା ପାଇଁ କ'ଣ ବସିବା ଯାଗାରୁ ସାଙ୍ଗେ ସାଙ୍ଗେ ଉଠି ଆସିଥାନ୍ତେ? ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ସାହାଯ୍ୟ କରିବା ପାଇଁ କେମିତି ନିଜ ସାଥୀମାନଙ୍କ ସହ ଅଗ୍ନି ବିପନ୍ନଙ୍କ ପରିବାର ପାଖରେ ଠିଆ ହୋଇଛନ୍ତି ଜୁନିୟର ମହାରଥୀ ରୁଦ୍ର ପ୍ରତାପ ମହାରଥୀ।
ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ, ଯେହେତୁ ପାଖାପାଖି 6ଟି ପରିବାରର 6ରୁ 7 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଯାହା ତା ଦେହରେ ସାମଗ୍ରୀ ଥିଲା, ତାଙ୍କର ଡକୁମେଣ୍ଟ ସହିତ ସମସ୍ତ ଜିନିଷ ପୋଡ଼ିଯାଇଛି, ମାନେ କିଛି ଆଉ ବାକି ନାହିଁ। ତ ତାଙ୍କର କେମିତି ସମ୍ପୂର୍ଣ୍ଣ ଯେଉଁ ଡକୁମେଣ୍ଟ ପୋଡ଼ିଯାଇଛି, ତାକୁ କେମିତି ଆମେ ପରବର୍ତ୍ତୀ ସମୟରେ ତାକୁ ପୁନରୁଦ୍ଧାର କରିପାରିବା ବିଭିନ୍ନ ନିୟମ ଜରିଆରେ ଏବଂ ତାଙ୍କୁ କିପରି ସରକାରୀ ସହାୟତା ମିଳିପାରିବ ଏବଂ କେତେ ଶୀଘ୍ର ମିଳିପାରିବ, ତା ପାଇଁ ଅଫିସିଆଲମାନଙ୍କୁ ମଧ୍ୟ ନିବେଦନ କରୁଛୁ, ତହସିଲଦାରମାନଙ୍କୁ ନିବେଦନ କରୁଛୁ।
ହଁ ଦର୍ଶକ ବନ୍ଧୁ, ଆଖି ଆଗରେ ଯେତେବେଳେ ସବୁ କିଛି ପୋଡ଼ି ଜଳି ମାଟିରେ ମିଶିଗଲା, ଏମିତିକି ପିନ୍ଧା ଲୁଗାଟେ ବି ସେ ନିଆଁର ଆଁରୁ ବାହାର କରିପାରିଲେନି ପରିବାର ଲୋକେ। ଆଉ ଆଖି ଆଗରେ ନିଜର ସୁନାର ସଂସାର ଜଳି ପୋଡ଼ି ପାଉଁଶ ହୋଇଗଲା, ହେଲେ କିଛି ବି କରିପାରିଲେନି। କେବଳ ଗୋଟିଏ ପରିବାର ନୁହେଁ, 6ଟା ପରିବାର ସହିତ ଏଭଳି ଅଘଟଣ ଘଟିଛି। ସୂଚନା ମୁତାବିକ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସୁଜନପୁର ଗ୍ରାମ ପଞ୍ଚାୟତ ଗୋରାଙ୍ଗଦେଇପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି 6 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାୟ ଦିନ 2ଟା ମଧ୍ୟରେ ଏକ ଚାଳ ଘରୁ ହଠାତ୍ ନିଆଁ ଦେଖିବାକୁ ମିଳିଥିଲା। ଦେଖୁ ଦେଖୁ କିଛି ସମୟ ଭିତରେ ଚାରିଆଡ଼େ ବ୍ୟାପି ଯାଇଥିଲା ନିଆଁ। ନିଆଁର ଏପରି ଭୟଙ୍କର ରୂପ ଦେଖି ନିଆଁ ଲିଭିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ଡେଲାଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଭୟଙ୍କର ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁ ଲିଭେଇବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଦେଖିଲେ ଲୁହ ଆଖିରୁ ଆପେ ଆପେ ଝରି ଆସିବ।
ଖାଇକି ସମସ୍ତେ ଶୋଇଥିଲୁ। ଅକସ୍ମାତ ଆମେ ଦେଖିଲା ବେଳକୁ ଘର ପଛପଟୁ ଆଜ୍ଞା ନିଆଁ ଲାଗିଛି। ଆମେ ଭାବିଲୁ ଅଳ୍ପ ବହୁତ କ୍ଷତିଗ୍ରସ୍ତ ହେଇଥିବ। ଆମେ ଯାଇ ପଛପଟ ଦେଖିଲା ବେଳକୁ ଆମ ଘର ଚାହୁଁ ଚାହୁଁ ଆମ 8-10 ବଖରା ଘର ଆଜ୍ଞା ପୋଡ଼ିଗଲା। ଆଉ ସବୁ ଡକୁମେଣ୍ଟ ପତ୍ର ଆମ ସବୁ ପୋଡ଼ିଗଲା, ପିନ୍ଧିବା ବସ୍ତ୍ର ସବୁ ପୋଡ଼ିଗଲା। ଖାଇବାକୁ ଆମ ପାଖରେ ଆଜ୍ଞା ଏଇନା କିଛି ନାହିଁ କି ରହିବା ପାଇଁ ବାସ ଖଣ୍ଡେ ନାହିଁ। କ'ଣ କରିବୁ ଆଉ? ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସହଯୋଗ ସହାୟତା ମିଳୁ।
ଆମେ ଏତିକି ଯାହା ପିନ୍ଧିଛୁ, ଯାହା ଗାମୁଛା ଖଣ୍ଡେ କି ପିଲାଙ୍କର ଜାମା ଖଣ୍ଡେ ଆମେ ବାହାର କରିପାରିଲୁନି। ସବୁ ଧାନ 10-15 ବସ୍ତା ଲେଖା ପଡ଼ିଗଲା, ଚାଉଳ ବି ଗଲା, ବର୍ଷକ ଦାନା ଗଲା। ଆମେ କିଛି ସହଯୋଗ ଆମର କିଛି ନାହିଁ, ଆମର କିଛି ତ ନାହିଁ। ଆଉ କ'ଣ ଆଶା? ଆମକୁ କ'ଣ ସାହାଯ୍ୟ ଦିଅନ୍ତୁ, ଆମେ କେମିତି ରହିବୁ? ଛୋଟ ଛୋଟ ଛୁଆ କୋଳରେ ଅଛନ୍ତି, 2 ବର୍ଷର 1.5 ବର୍ଷର, ମାନେ ସେମାନଙ୍କୁ କେଉଁଠି ଧରିକିରି ରହିବୁ? ଆପଣମାନେ ଆମକୁ ସେଇତକ ସହଯୋଗ ଦିଅନ୍ତୁ।
ନା ରହିଛି ପେଟକୁ ଖାଇବାକୁ, ନା ରହିଛି ପିନ୍ଧିବାକୁ। ମୁଣ୍ଡ ଗୁଞ୍ଜିବା କଥା ପଚାରିବା କିଏ? ନିଜର ବର୍ଷକର ସାଇତା ଜିନିଷକୁ କିପରି ପୋଡ଼ା ପାଉଁଶ ତଳୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି ସପରିବାର। କାଳେ କିଛି ଜିନିଷ ମିଳିଯିବ କି? କଥାରେ କୁହାଯାଏ ପରା, ଘର ପୋଡ଼ିବା ଠାରୁ ବିପତ୍ତି ନାହିଁ, ଯାହାକି ଏ ପରିବାର ସହିତ ଘଟିଛି। ତେବେ ଚାରିଆଡ଼େ ଏ ଖବର ପ୍ରଚାରିତ ହେବା ପରେ ନିଜକୁ ସମ୍ଭାଳି ପାରିନଥିଲେ ଜୁନିୟର ମହାରଥୀ। ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇଥିଲେ ଏ 6 ପରିବାରକୁ। କ୍ଷତିଗ୍ରସ୍ତ ପରିବାରକୁ 15 ଦିନ ପାଇଁ ରାସନ ଦେବା ସହିତ କିପରି ନିୟମ ଅନୁସାରେ ସରକାରୀ ସାହାଯ୍ୟ ସହଯୋଗ ମିଳିପାରିବ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟୁଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।